ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ରାଜ ସୁନାଖଳା ଗଣେଶ ବଜାର ଶୁଖୁଆ ମାର୍କେଟ ନିକଟରେ ଥିବା ଜନସେବା କେନ୍ଦ୍ରକୁ ଯାଉଥିଲେ ହୋଇଯାଆନ୍ତୁ ସାବଧାନ। କେତେବେଳେ ଆପଣଙ୍କ ଅଜାଣତରେ ଆପଣଙ୍କ ଆକାଉଣ୍ଟରୁ ନେଇଯାଇପାରନ୍ତି ଟଙ୍କା। ନୟାଗଡ଼ ଜିଲ୍ଲା ରଣପୁର ଥାନା ରାଜ ସୁନାଖଳା ଗ୍ରାମର ମନି ସ୍ୱାଇଁ ସୁଭଦ୍ରା ଟଙ୍କା ଆସିଛି କି ନାହିଁ ଚେକ୍ କରିବାକୁ ଏହି ଜନସେବା କେନ୍ଦ୍ରକୁ ଯାଇଥିଲେ। ଜନସେବା କେନ୍ଦ୍ରର ମାଲିକ ସୁଶାନ୍ତ କୁମାର ବେହେରା ତାଙ୍କର ସୁଭଦ୍ରା ଟଙ୍କା ଚେକ୍ କରିବା ବଦଳରେ ଟିପମଡ଼ା ଯନ୍ତ୍ରରେ ମନିଙ୍କ ଟିପ ନେଇ ଖାତା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଖାତା ନମ୍ବର 33664473626ରୁ 5000 ଟଙ୍କାକୁ ନିଜ ଆକାଉଣ୍ଟକୁ ନେଇଯାଇଥିଲେ ଏବଂ ଟଙ୍କା ଆସିନାହିଁ, 7 ଦିନ ପରେ ଆସିବ କହି ମହିଳାଙ୍କୁ ଜନସେବା କେନ୍ଦ୍ରରୁ ଫେରାଇ ଦେଇଥିଲେ। ପରେ ମହିଳା ଜଣଙ୍କ ବ୍ୟାଙ୍କରେ ନିଜ ଖାତା ଅପଡେଟ୍ କରିବାକୁ ଜାଣିବାକୁ ପାଇଲେ ଆସିଥିବା ସୁଭଦ୍ରା ଟଙ୍କାକୁ ଜନସେବା କେନ୍ଦ୍ରରେ ମାଲିକ ଚଞ୍ଚକତା କରି ଉଠାଇ ନେଇଛନ୍ତି। ପରେ ମନି ଜନସେବା କେନ୍ଦ୍ରରେ ଆସି ପଚାରିବାରୁ ଜନସେବା କେନ୍ଦ୍ରରେ ମାଲିକ ଟଙ୍କା ଆକାଉଣ୍ଟକୁ ଆସିବା କଥା ମାନିନଥିଲେ। ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଓ ବଜାର କମିଟିର ସଭାପତି ଜନସେବା କେନ୍ଦ୍ରରେ ପଚାରିବା ସହ ତାଙ୍କୁ ଥାନାରେ ଦେବାକୁ ଧମକ ଦେବାରୁ ମହିଳାଙ୍କ ଟଙ୍କା ଫେରାଇଥିଲେ ଜନସେବା କେନ୍ଦ୍ରର ମାଲିକ ସୁଶାନ୍ତ। ଏଭଳି ଅନେକ ଲୋକ ଠକାମିର ଶିକାର ହୋଇଥିବା ପୂର୍ବରୁ ଅଭିଯୋଗ ରହିଛି ଏହି ଜନସେବା କେନ୍ଦ୍ର ନାମରେ। ଏହି ଜନସେବା କେନ୍ଦ୍ରର ଲାଇସେନ୍ସ ଓ ବ୍ୟାଙ୍କ ସେବା କାଟିବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି।
ମନୀଷ ସ୍ୱାଇଁ।
ଆଉ କ'ଣ ହେଇଥିଲା ଆଜି ଘଟଣା ଯୋଉ ସୁଭଦ୍ରା?
କଣ ମାନେ କଣ ହେଇଛି ମତେ କହୁନା ସାର୍।
ଟିକେ ଆପଣ କହିବେ କ'ଣ ହେଇଛି ଆଜି ଘଟଣା, କ'ଣ ହେଇଥିଲା, ଆପଣ କ'ଣ ପାଇଁ ଆସିଥିଲେ, କାହିଁକି ସୁଭଦ୍ରା ପଇସା ଆପଣ ପାଇନଥିଲେ, ଆଉ ଯୋଉ ପାଇଲେ ସେଥିପାଇଁ କ'ଣ କହିବେ?
ମୁଁ ପାଇଗଲି ମୋ ପଇସା, ମୁଁ ଭାରି ଖୁସି। ଆଉ ସେ ଏପଟ ସେପଟ ହେଇଯାଇଥିଲା।
କାହିଁକି ସେ ମନା କରିଥିଲେ, କ'ଣ କାରଣ ଥିଲା?
ମୁଁ ତ ମୂର୍ଖ ଲୋକ, ମୁଁ କ'ଣ କହିପାରିବି?
ତାହେଲେ ଆପଣଙ୍କ ଆକାଉଣ୍ଟରୁ ଡେବିଟ୍ ହେଇଯାଇଥିଲା, କଟି ଯାଇଥିଲା?
ଆପଣ ପଇସା ପାଇବା ପାଇଁ କାହାର କାହାର ସହଯୋଗ ନେଲେ?
ତ
ପଇସା ପାଇବା ପାଇଁ କାହାର କାହାର ସହଯୋଗ ନେଲେ?
କଟି ଯାଇଥିଲା। ଆଜି କାହାକୁ କହିଲା ପରେ ଆପଣ ପଇସା ଫେରି ପାଇଛନ୍ତି?
ଯୋଉ ଘନ ଭାଇ ଆଉ ଏମିତି ସବୁ କହିବାରେ ପଇସା ପାଇଛି ମୁଁ।
ଏବେ ପଇସା ଫେରି ପାଇଲେ 5000?
ହଁ, ପାଇଛି, ମୁଁ ଖୁସି। ଆଉ
ସେ ଦଉନଥିଲେ, ଦୋକାନୀ ଦଉନଥିଲେ ଆପଣଙ୍କୁ ପଇସା?
ସିଏ କହିଲେ 7 ଦିନ ପରେ ତମ ଆକାଉଣ୍ଟକୁ ପଇସାଟା
ଆପଣ ଯେତେବେଳେ ପ୍ରଥମେ ଆସିଲେ, କ'ଣ କହିଲେ ଦୋକାନୀ, କ'ଣ କହିଥିଲେ?
ମୁଁ କହିଲି କି ମୋ ସୁଭଦ୍ରା ପଇସା ଆସିଛି ନା କ'ଣ ଟିକେ ଚେକଅପ୍ କଲ। ସେ ସେଠୁ ଦେଖିଲେ ଆସିକି, ଯୋଉ କହିଲେ ନାଇଁ, ତମର ଆକାଉଣ୍ଟରେ ଅଛି 4900 ଟଙ୍କା।
ପ୍ରଥମେ ଆପଣଙ୍କୁ ମନା କରିଥିଲେ ଯେ ଆସିନି ବୋଲି ଆକାଉଣ୍ଟକୁ।
ହୁଁ। ଆଉ ତାପରେ ମୁଁ ଗଲି ସେଠୁ ଆଉ ଗୋଟେ ପାଖକୁ ଗଲି, ଜଣକ ସିଏ କହିଲେ 4900। ଆଉ ପୁଣି ସନ୍ଧ୍ୟା ଲାଗିଲା, ପୁଣି ସେଠୁ ବ୍ୟାଙ୍କକୁ ଗଲା ଆସିକି ବ୍ୟାଙ୍କ ବାଲା କହିଲେ ନା, ପଇସା ଆସିଛି ତମର।
ଯେ ଆପଣ ଭାବୁଛନ୍ତି ଏଇଭଳି ଯୋଉ CSC centre ରହିଛି, ଆପଣମାନେ ଯୋଉ ପଇସା ଉଠାଉଛନ୍ତି, ଏଇଭଳି ଯଦି ଦୁର୍ନୀତି ହେବ ଆପଣ କ'ଣ?
ନାଇଁ, ଏଇଟା ଠିକ କଥା ନୁହଁ। ଏଇଟା ଯାହା କରୁଛ ସବୁ ନ୍ୟାୟ କଥା କର। ସବୁ ନ୍ୟାୟ କଥା କଲେ ସବୁ ଦୁନିଆ ସବୁ ଚାଲିବ ଠିକ। ଆଉ ଏଇଟା ଭୁଲ ଭାଲ କେବେ କରନି। ଯାହା କରୁଛ ଲୋକକୁ 5 ଟଙ୍କା ଠକିକି ନିଅନି।
ଲୋକଙ୍କୁ ହଇରାଣ କରୁଛନ୍ତି।
ହଇରାଣ କରିବାଟା ଭାରି କଷ୍ଟ।
ଆକାଉଣ୍ଟ କଟିଯାଇଛି। ଆମେ ଅଫିସ ପଚାରିଲେ ଯେ ସେ କହିଲେ 7 ଦିନ ପରେ ଏଇଟା ଇଏ ହେଇଯାଏ, ଯେତେବେଳେ ନେଟ୍ ଫେଲେ କଟିଯାଏ, 7 ଦିନ ଅଟୋମେଟିକ୍ ତାଙ୍କ ଆକାଉଣ୍ଟ ପଳେଇ ଆସିବ।
ନାଇଁ, ତାଙ୍କୁ ପ୍ରଥମେ ପଚାରିଥିଲେ, ସେମାନେ ଅଭିଯୋଗ କରିଛନ୍ତି ଯେ ସୁଭଦ୍ରା ଆକାଉଣ୍ଟକୁ ପଇସା ଆସିନି ବୋଲି ଆପଣ ପ୍ରଥମେ କହିଛନ୍ତି। ତାପରେ ଯିଏ ଯାଇକି ବ୍ୟାଙ୍କରେ ବୁଝିଲା ପରେ ଆପଣ କହିଲେ ଯେ ଅନ୍ୟ ଆକାଉଣ୍ଟ।
ନାଇଁ, ସୁଭଦ୍ରା ପଇସା ଆସିନି। ପଇସା ଉଠେଇଲି ମୁଁ, ପଇସା ଉଠେଇଛି, କିନ୍ତୁ ଆକାଉଣ୍ଟରୁ କଟିନି। ମୁଁ ଆକାଉଣ୍ଟ
ଏଇ ଯୋଉ ଯାଇଛି, କୋଉ ଆଇଡି ଯାଇଛି ସେ ପଇସାଟା?
କୋଉଟା?
ଯୋଉ ପଇସାଟା ଡେବିଟ୍
ସେଇଟା ହୋଲ୍ଡ ଡେବିଟ୍ ଆକାଉଣ୍ଟ, ହୋଲ୍ଡ ମାନେ ବ୍ୟାଙ୍କ ଆକାଉଣ୍ଟରେ ଅଛି, ହୋଲ୍ଡ ଆକାଉଣ୍ଟ ଗୋଟେ।
ସେ ବ୍ୟାଙ୍କରେ ସେ ବୁଝିଲେ ଯେ ବ୍ୟାଙ୍କରେ କହିଲେ ସେ କଟି ଯାଇଛି ବୋଲି।
ସେଟା ହୋଲ୍ଡରେ ଅଛି ସେ।
ଆମକୁ ଟିକେ
ବ୍ୟୁରୋ ରିପୋର୍ଟ, ଦୁତି ଚାନ୍ଦ ଟିଭି।